ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆପଣଙ୍କମାନଙ୍କର ଯଦି କେଶ ଖସୁଥାଏ, ସେଥିପାଇଁ କ'ଣ ଉପାୟ କଲେ ଆପଣଙ୍କର କେଶ ଝଡ଼ିବା କମ୍ ହୋଇଯାଇପାରେ? ସେଥିପାଇଁ ଆମେ କିଛି ଆପଣଙ୍କ ବାଡ଼ିରେ ଥିବା ଜିନିଷରେ ହିଁ ସେ ଉପକରଣ କରାଯାଇପାରିବ। ଆମେ କିଛି ଭୃଷଙ୍ଗ ପତ୍ର ଆଣିବା, ତାହେଲେ ମନ୍ଦାର ଫୁଲ ଆଣିପାରିଲେ ଭଲ, ଆଉ ମନ୍ଦାର ଫୁଲ ଆଣିପାରିଲେ ଭଲ, ଆଉ କଳା ଜିରା, ଆଉ ମେଥି, ଏଲୋଭେରା, ନଡ଼ିଆ ତେଲ। ଆମେ ଏଇଥର ମୁଁ ଖାଲି କହିଦେଉଛି ପ୍ରୋସେସ୍ ପ୍ରଣାଳୀ, ଆରଥର ମୁଁ କରିକି ଦେଖେଇବି କେମିତି କରୁଛି। ପ୍ରଥମେ କ'ଣ କରିବା ନା, ଗୋଟେ ପାତ୍ର ନେବା, ସେଥିରେ ନଡ଼ିଆ ତେଲ ଫୁଟେଇବା। ଫୁଟେଇକି ମେଥି, କଳା ଜିରା ପକାଇବା, ଭୃଷୁଙ୍ଗା ପତ୍ର ପକାଇବା, ପିଆଜ କଟା ପକାଇବା, ଆଉ ପିଆଜ କଟା ପକାଇବା, ଏଲୋଭେରା ପକାଇବା, ମନ୍ଦାର ଫୁଲ ପକାଇବା। ପକାଇକି ଫୁଟେଇବା। ଫୁଟେଇ ସାରିଲା ପରେ ଆମେ ଗୋଟେ କାଚ ଜାର ବା ଗୋଟେ ବୋତଲରେ ରଖିପାରିବା। ତାକୁ ଆଣି ଆମେ ଛାଣିକି ଯେତିକି ୟୁଜ୍ ସେତିକି ମାରିବା ଓ ତାକୁ ସେଦିନ ଧୋଇବାର ନାହିଁ। ତାପରେ ଆଉ ଗୋଟେ ହେୟାର୍ ମାସ୍କ ମାନେ କରିବାକୁ ପଡ଼ିବ 3 ଘଣ୍ଟା ପରେ, ବା 3 ଘଣ୍ଟା ପରେ କରିପାରନ୍ତି ବା ତା ପରଦିନ କରିକି 3 ଘଣ୍ଟା ରଖିବେ। ବାନାନା ନେବେ, ବାନାନା ଆଉ ହନି ଆଉ ବସାକୁ ଦଳିକି ପୁରା ପେଷ୍ଟ କରିକି ମଥାରେ ମାରିଦେବେ। ମୋ ଚୁଟି ଅନୁସାରେ ଗୋଟେ ଦୁଇଟା କଦଳୀ ହିଁ ହେଇଯିବ। ଆପଣଙ୍କ ଚୁଟି ଅନୁସାରେ ଆପଣ ଯେତିକି କଦଳୀ ଦରକାର, ବାନାନା ଦରକାର ହେବ, ସେତିକି ନେବେ। ଆଉ ତାପରେ ଆପଣମାନେ ଟ୍ରଷ୍ଟ ମି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏହା କରି ମୋ ଚୁଟି ପୁଣି ଥରେ ଫେରି ପାଇଲି। ଆରଥରକୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖିବି ମୁଁ କେମିତି କରୁଛି। ଓକେ, ବାଏ, ନମସ୍ତେ, hello, hi, please subscribe my channel.